ସତ କଥା ହଉଛି, ତୋ ଖୁସି ଦେଖିଲେ ନା ମୋ ଦେହରେ ନିଆଁ ଲାଗିଯାଏ। କାହିଁକି ନା ମୋ ଝିଅ ମାହେଶ୍ୱରୀ ତୋରି ଲାଗି ମରିଛି। ମୁଁ ତ ଆସିଛି ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଜାଣିଛୁ ରାଜ, ମୋ ଝିଅ ଆରତୀ ବହୁତ ନିରୀହ। ନିରୀହ ନ ହେଇଥିଲେ ଆଉ କାହାର ପୁଅକୁ ଆଣି ନିଜ ପୁଅ ଭଳି ସ୍ନେହ ମମତା ଦେଇ ବଢ଼େଇ ନଥାନ୍ତା। ପ୍ରୀତି ତାର ନିଜ ଝିଅ ହେଲେ ବି ପ୍ରୀତି ଅପେକ୍ଷା ତତେ ସେ ବେଶୀ ଭଲ ପାଏ। ତୁ ତାର ନିଜ ପୁଅ ନୁହେଁ ସେ କଥା ସେ ତତେ କେବେ ବି ଅନୁଭବ କରିବାକୁ ଦେଇନି। ଆଜି ବି ତତେ ନିଜ ପୁଅ ପରି ସ୍ନେହ ମମତା ଦଉଛି। ତୋ ଦେହରେ କଣ୍ଟାଟେ ଫୁଟିଲେ ତୋ ଅପେକ୍ଷା ତାକୁ କଷ୍ଟ ହେଉଛି। ଆଜି ପ୍ରତିଶୋଧ ନେବାର ସମୟ ଆସିଯାଇଛି ରାଜ। 6 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆଜି ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ନେବି।
ହେ ଭଗବାନ, ମତେ ରାଜଙ୍କ ପାଖରେ ଜଲ୍ଦି ପହଞ୍ଚେଇ, ଜଲ୍ଦି ପହଞ୍ଚେଇ।
ସତ କଥା କହିବି ରାଜ, ସତ କଥା ହଉଛି, ତୋ ଖୁସି ଦେଖିଲେ ନା ମୋ ଦେହରେ ନିଆଁ ଲାଗିଯାଏ। କାହିଁକି ନା ମୋ ଝିଅ ମାହେଶ୍ୱରୀ ତୋରି ଲାଗି ମରିଛି। ଆଉ ସେ ରାନୀ ବି ମୋ ଝିଅ ଆରତୀକୁ ଅଣନିଶ୍ୱାସୀ କରିସାରିଲାଣି। ଆଉ ସେଇଥିପାଇଁ ମୁଁ ତମ ସ୍ୱାମୀ ସ୍ତ୍ରୀ ଭିତରେ ନିଆଁ ଲଗେଇ ଦେଇଛି। ହେଲେ ସେ ରାନୀ ବାରମ୍ବାର ମୋ ସାମ୍ନାକୁ ଆସି ମୋତେ ଚ୍ୟାଲେଞ୍ଜ କରୁଛି। ଏବେ କିନ୍ତୁ ସେ ଠିକ୍ ବୁଝିବ ଏ ଦୁର୍ଗା ଦେବୀକୁ ଚ୍ୟାଲେଞ୍ଜ କରିବାର ପରିଣାମ କ'ଣ। ରାନୀ ମୋ ବିଷୟରେ କ'ଣ ଜାଣିଲା, କୋଉଠୁ ଜାଣିଲା? ଏ ଦୁର୍ଗା ଦେବୀ ବିଷୟରେ ତ କେହି କିଛି ବି ଜାଣିନାହାନ୍ତି। ଛାଡ଼ ସେସବୁ, ଏବେ ସେସବୁ ଭାବିବାର ସମୟ ନୁହେଁ। ଏବେ ସମୟ ହେଉଛି ତତେ ମାରିବାର। ତତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତାପରେ ଯାଇ ମୋ ପ୍ରତିଶୋଧ ପୁରା ହବ। ତାପରେ ଯାଇ ମୋ ପ୍ରତିଶୋଧ ପୁରା ହବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।